କେରଲା, ଆମେ ୟାକୁ ଓଡ଼ିଆରେ କହୁ କେରଳ ବୋଲି। ଭାରତର ବହୁତ ଗୋଟେ ସୁନ୍ଦର ରାଜ୍ୟ। ଏତେ ସୁନ୍ଦର କି ୟାକୁ ଗଡ୍ସ ଓନ୍ କଣ୍ଟ୍ରି ବୋଲି କୁହାଯାଏ, ମାନେ ଭଗବାନଙ୍କର ଦେଶ। ଏଠି ଦେଖିବା ପାଇଁ ବହୁତ ସୁନ୍ଦର ପାହାଡ଼, ବହୁତ ସୁନ୍ଦର ଝରଣା, ବହୁତ ସୁନ୍ଦର ଟି ଗାର୍ଡ଼େନ୍, ବହୁତ ସୁନ୍ଦର ସମୁଦ୍ର ଆଉ ବହୁତ ସୁନ୍ଦର ରାସ୍ତା ମଧ୍ୟ ଅଛି। ଆଉ ଗାଁ କଥା ତ ନ କହିଲେ ଚଳେ, ବହୁତ ହି ସୁନ୍ଦର ଗାଁ, ସେଇଟା ବି ପାଣି ଭିତରେ। ତାପରେ ବ୍ୟାକ୍ ୱାଟର ହାଉସ୍ ବୋଟ୍, ଏଠିକା ଖାଇବା ବି ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି। ଆଉ ଏଠିକାର ବାଦଲ ବହୁତ ହି ସୁନ୍ଦର ଦେଖିବା ପାଇଁ। ଆହୁରି ବହୁତ କିଛି ଅଛି, ଯେମିତିକି ଦୁନିଆର ସବୁଠୁ ଧନୀ ମନ୍ଦିର ବି ଏଇଠି ଅଛି, ଦୁନିଆର ସବୁଠୁ ବଡ଼ ବର୍ଡ ଷ୍ଟାଚ୍ୟୁ ବି ଏଇଠି ଅଛି, ଯାହାର କନେକ୍ସନ୍ ସିଧା ରାମାୟଣ ସାଙ୍ଗରେ ଅଛି। ଆଉ ଭାରତର ପ୍ରଥମ ଚର୍ଚ୍ଚ ବି ଏଇଠି ତିଆରି ହେଇଥିଲା, ଭାରତର ପ୍ରଥମ ମସଜିଦ୍ ବି ଏଇଠି ତିଆରି ହେଇଥିଲା। ଆଉ ଭାରତରେ ଯେତେବେଳେ ପ୍ରଥମ ବର୍ଷା ହୁଏ, ସେଇଟା କେରଲାରେ ହୁଏ। ଆଉ ଏଠି ଏମିତିକା ଗୋଟେ ଏୟାରପୋର୍ଟ ଅଛି, ଯେଉଁଟାକି ଦୁନିଆରେ କେଉଁଠି ବି ଆପଣ ଦେଖିତେ ପାଇବେନି। କେବଳ ସୋଲାର ଇଲେକ୍ଟ୍ରିସିଟିରେ ଚାଲେ, ବାହାରୁ କିଛି ଇଲେକ୍ଟ୍ରିସିଟି ଆସେନି, ସୋଲାରରେ ହିଁ ଚାଲେ। ଆଉ ଦୁନିଆର ସବୁଠୁ ବଡ଼ ୱାଟର ମେଟ୍ରୋ, ମାନେ ଲାର୍ଜେଷ୍ଟ ୱାଟର ମେଟ୍ରୋ ସିଷ୍ଟମ୍ ବି ଏଇଠି ହିଁ ଅଛି। ତା ସାଙ୍ଗରେ ଏଠିକା ଲୋକ 100% ଲିଟରେସି ରେଟ୍ ବି ରଖନ୍ତି, ମାନେ ଭାରତର ସବୁଠୁ ଅଧିକା ପାଠ ପଢ଼ୁଥିବା ଲୋକ ବି ଏଇଠୁ ହିଁ ଆସନ୍ତି। ଆହୁରି ବହୁତ କିଛି ଅଛି। ତ ସବୁ ଜିନିଷ ଦେଖିବା ପାଇଁ ଆମକୁ କେରଲା ପହଞ୍ଚିତେ ହେବ, ସେଇଟା ବି ଏୟାର ଇଣ୍ଡିଆରେ। ତ ଚାଲନ୍ତୁ, ଆଜି ଆମେ କେରଲା ଯାଉଛେ।
ତ ଆମ ଆମର କେରଲା ଟ୍ରିପ୍କୁ ବୁକ୍ କରୁଛୁ etripto.inରୁ। ଆପଣମାନେ ବି ଯାଇକି ବୁକ୍ କରିପାରିବେ ଯଦି କେରଲା ଯିବା ପାଇଁ ଚାହୁଁଛନ୍ତି। ଚାଲ, ଏବେ ଆମେ ବାହାରିବା କେରଲା।
ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ମୁଁ ରୋଡ଼ ସାଇଡ଼୍ରେ ହିଁ ଡ୍ରେସ୍ ଚେଞ୍ଜ କରୁଛି। ତାର ରିଜନ୍ କ'ଣ? ତାଠାରୁ ଇମ୍ପୋର୍ଟାଣ୍ଟ କଥା ଏଇଟା କି ମୁଁ 2 ଦିନ ହେଲା ଶୋଇନି। ସତରେ କ'ଣ ଏତେ ମୋ ପାଖରେ ଟାଇମ୍ କମ୍ ୟା ନାଟକ କରୁଛି? ଏଇଟା ଆଗକୁ କହୁଛି ରୁହ। ବଟ୍ ଆଜିଠୁ ଆମର ଯେଉଁ ମନସୁନ୍ ସିରିଜ୍ ଅଛି, ଯେମିତି ମୁଁ କହିଲି, ଷ୍ଟାର୍ଟ ହେଉଛି, ସେଥିପାଇଁ ଏଇଟା ପ୍ରିପାରେସନ୍। ଭାଇ, ଏଇନା ବାରିପଦା ଭୁବନେଶ୍ୱର ରୋଡ଼ରେ ଅଛୁ, ପାଖାପାଖି ଭୁବନେଶ୍ୱର ପହଞ୍ଚି ଯାଇଛୁ, କଟକ ପାରି ଯାଇଛୁ। ଆଉ ରିଜନ୍ ଏଇଟା କି ଟାଇମ୍ ସର୍ଟ ହେବାର, ମୋର ଆକ୍ଚୁଆଲି ଆଜି ଫ୍ଲାଇଟ୍ ଅଛି। ଆଉ ମୁଁ ଥିଲି ବାରିପଦାରେ, ବାରିପଦାରୁ କୋଲକାତା ଯାଇଥିଲି ପରଦିନ ରାତିରେ, ସକାଳୁ ପହଞ୍ଚିଲି କାଲି ସକାଳେ କୋଲକାତାରେ। ତାପରେ ସେଠି କିଛି ମାର୍କେଟିଂ କରିବାର ଥିଲା ଆଉ କିଛି ସାମାନ ସେଠି ଛାଡ଼ିଥିଲି, ସେଗୁଡ଼ା ନେଇକି ଆସିଲି, ମାଇକ୍ ଫାଇକ୍। ରାତିରେ ବାହାରିଲୁ। ଆଉ 2 ଦିନରୁ ଏତେ ବର୍ଷା ହଉଛି, ଆଜି ଯାଏଁ ବି ଦେଖିପାରୁଥିବେ ମାଟି ସବୁ ଓଦା ହେଇଯାଇଛି। ତ ବାରିପଦାରୁ କୋଲକାତା ଯିବା ବେଳେ ବି ପୁରା ବର୍ଷା, ଯୋଉଠିକି 5 ଘଣ୍ଟା ଲାଗିବା କଥା ସେଠି 7 ଘଣ୍ଟା ପାଖାପାଖି ଲାଗିଗଲା। ସେଠି ପହଞ୍ଚିକି ଟ୍ରାଫିକ୍, ତା ସାଙ୍ଗରେ ବହୁତ ସାରା ପ୍ରୋବ୍ଲେମ୍। ଆସିକି ରାତି 3ଟାରେ ପହଞ୍ଚିଛି, ମାନେ ଗତକାଲି ଆଜି ମର୍ଣ୍ଣିଂ ରାତି 3ଟା ବେଳେ ପହଞ୍ଚିଛି ବାରିପଦା। ବାରିପଦାରେ ଆଉ ଜଣେ ଆମର ବିକି ଭାଇ ଥିଲେ, ଯିଏକି ଠିଆ ହେଇ କୁଆଡ଼େ ପଳେଇଲେ, ସେ ଭିତରେ ଅଛନ୍ତି। ସିଏ ମୋତେ ଆକ୍ଚୁଆଲି ସେ ତାଙ୍କୁ ରିକ୍ୱେଷ୍ଟ କଲୁ, କାହିଁକିନା ଚୈତନ୍ୟ ମାନେ ଯୋଉ ଗାଡ଼ି ଡ୍ରାଇଭ୍ କରୁଥିଲେ, ସେମାନେ ବାରିପଦାରୁ ରାତିରେ ଗଲେ, ପୁଣି ମାନେ ପାଖାପାଖି 24 ଘଣ୍ଟା ସେମାନେ ଡ୍ରାଇଭ୍ ବି କରିଛନ୍ତି, 7 7 14 15 ଘଣ୍ଟା ସେମାନେ ଡ୍ରାଇଭ୍ ବି କରିଛନ୍ତି। ତ ଗଲେ ଆସିଲେ, ତ ସେମାନଙ୍କ ପାଖରେ ଆଉ ପେସେନ୍ସ ନଥିଲା କି ସିଏ ମୋତେ ନେଇକି ଆସିବେ, ଆମମାନଙ୍କୁ ନେଇକି ଆସିବେ ଭୁବନେଶ୍ୱର। ତ ସେଇ ରିଜନ୍ ପାଇଁ କ'ଣ ହେଲା ନା, ବିକି ଭାଇ ଆମକୁ ହେଲ୍ପ କଲେ କି ଟାଇମଲି ଫ୍ଲାଇଟ୍ରେ ଆମେ ଧରିପାରୁ, କାହିଁକିନା ରାତି 3ଟାରେ ମୁଁ ବାରିପଦା ପହଞ୍ଚିଥିଲି। ବାରିପଦାରୁ ଭୁବନେଶ୍ୱର 5 ଘଣ୍ଟାର ରାସ୍ତା। ତ ବହୁତ ହି ଟାଇଟ୍ ସିଡ୍ୟୁଲରେ ଏଇନା ଯାଉଛୁ। ଆଉ ଯେହେତୁ ମାନେ ମୁଁ ଗାଡ଼ିର ଯେତେବେଳେ ଫ୍ରଣ୍ଟ ସିଟ୍ରେ ବସେ, ମୋତେ ଲାଗେ ଯେ ମୁଁ ଦୁନିଆର ସବୁଠୁ ବଡ଼ ରେସ୍ପନ୍ସିବିଲିଟି ମଣିଷ, ମୁଁ ଶୋଇବିନି। ତ ମୁଁ ଶୁଏନି ବି, ଆଉ ମୁଁ ଗାଇଡ଼ ବି କରେ, କାହିଁକିନା ଶୋଇଲେ ଡ୍ରାଇଭର ବି ଶୋଇଯିବେ। ତ ସେଥିପାଇଁ ମୁଁ ଶୋଇନି। ଏଇନା ଆମେ ଯିବା ଏୟାରପୋର୍ଟ, ଏୟାରପୋର୍ଟରେ ଫ୍ଲାଇଟ୍ ବୋର୍ଡ କରିବା, ତାପରେ ଶୋଇବି କି ଶୋଇବିନି ସେଟା ଡିସାଇଡ୍ କରିବି, କାହିଁକିନା ଏଡିଟିଂ କାମ ବି ଅଛି। ତ ଚାଲ, ଏଇନା ଯିବା ଏୟାରପୋର୍ଟ। ତ ଭାଇ ରେଡ଼ି ହେଇଗଲେ, ଆଉ ଜଣେ ଆମର ରେଡ଼ି ହେଉଛନ୍ତି। ଟାଇମିଂରେ ଯାହା ହଉ ପହଞ୍ଚେଇ ଦେଲେ, thank you so much. ଆମେ ଏଇନା ଏୟାରପୋର୍ଟ ପହଞ୍ଚି ଯାଇଛୁ, ବ୍ୟାଗ୍ ଫ୍ୟାଗ୍ ଲୋଡ଼୍ କରିଦେଇଛୁ। ଏଇନା ବିକି ଭାଇ ଫେରିକି ଯିବେ ବାରିପଦା, ପାଖାପାଖି 6 ଘଣ୍ଟାର ଜର୍ଣ୍ଣି। ଚାଲ, ଆମେ ସେଠି ପହଞ୍ଚିବୁ, ତମେ ବାରିପଦା ପହଞ୍ଚି ଆଉ।
ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରେ ଏଇଟା ମୋର ପ୍ରଥମ ଫ୍ଲାଇଟ୍, ସେଇଟା ବି ଏୟାର ଇଣ୍ଡିଆରେ। ଡର ତ ଟିକେ ଟିକେ ଲାଗୁଛି, କିନ୍ତୁ ମୋଠୁ ଅଧିକା ଡର ବିଶ୍ୱଜିତକୁ ଲାଗୁଛି, କାହିଁକି ନା ତାର ଏଇଟା ତା ଜୀବନର ପ୍ରଥମ ଫ୍ଲାଇଟ୍।
Thank you.
ଆକାଶର ସୁନ୍ଦର ଭ୍ୟୁ ଦେଖିବା ସାଙ୍ଗରେ ଆମେ ଆସିକି ପହଞ୍ଚି ଯାଇଥିଲୁ କୋଚି ଏୟାରପୋର୍ଟ, ଯେଉଁଟାକି ପୁରା ସୋଲାର ଇଲେକ୍ଟ୍ରିସିଟିରେ ଚାଲେ ଏଇ ଏୟାରପୋର୍ଟଟା। କୌଣସି ନୂଆ ଜାଗାରେ ପହଞ୍ଚିଲା ପରେ ଗୋଟେ ଟେନସନ୍ ଥାଏ ମୋର, କେଉଁଠି ରହିବା। ସେଇ ଟେନସନ୍ କିନ୍ତୁ ଏଥର ନଥିଲା, କାହିଁକିନା ଅଲରେଡ଼ି ଆମ ହୋଟେଲ ବୁକ୍ ଥିଲା। ଆଉ ହୋଟେଲଟା ବହୁତ ହି ସୁନ୍ଦର ଥିଲା। ହୋଟେଲରେ ପହଞ୍ଚିଲା ପରେ ଟିକେ ଗଡ଼ିଗଲି, ତାପରେ ଉଠିକି ଦେଖିଲି ବାହାରର ଭ୍ୟୁ ବହୁତ ହି ସୁନ୍ଦର ଥିଲା। ତାପରେ ଆମେ ସମସ୍ତେ ବାହାରିଥିଲୁ ଫୋର୍ଟ କୋଚିକୁ ଏକ୍ସପ୍ଲୋର କରିବା ପାଇଁ। ଆପଣ ଧର ଫୋର୍ଟ କୋଚି ଆସୁଛନ୍ତି, ତାହେଲେ ଚାଇନିଜ୍ ଫିସିଂ ନେଟ୍ ଦେଖିପାରିବେ, ଯେଉଁମାନେ କି ଚାଇନିଜ୍ ମାନେ ଏଠିକା ଲୋକଙ୍କୁ ଶିଖେଇକି ଯାଇଥିଲେ କି ଚାଇନାର ଯେଉଁ ଫିସିଂ ନେଟ୍ ଅଛି, ତା ଦ୍ୱାରା କେମିତି ମାଛ ଧରା ହେଇପାରିବ। ତାପରେ ଆମେ ବାହାରି ଯାଇଥିଲୁ ୱାଟର ମେଟ୍ରୋ ଦେଖିବା ପାଇଁ, ଯେଉଁଟାକି actually largest water metro network ଅଛି ଆମ ଇଣ୍ଡିଆରେ, କେରଲାରେ। ଆଉ ଦୁନିଆରେ କେଉଁଠି ଏତେ ବଡ଼ ୱାଟର ମେଟ୍ରୋର ସିଷ୍ଟମ୍ ନାହିଁ।
ତ ଭାଇ, ଯେମିତି ଲାଷ୍ଟ ଭିଡ଼ିଓ ଦେଖିଥିଲେ ଆମେ କୋଚିରେ ଥିଲୁ। ଆଜି ଭାଇ ରୋଡ୍ ଟ୍ରିପ୍ କରିବା ପାଇଁ ଯାଉଛୁ କୋଚି ଟୁ ମୁନ୍ନାର। ଆଉ ବି ମଝିରେ ମଝିରେ ୱାଟରଫଲ୍ ଗୁଡ଼ା ବହୁତ ସୁନ୍ଦର ଦେଖିତେ ମିଳିବ। ଏକ୍ସାଇଟେଡ୍ ଅଛି, ବଟ୍ ଆମ ରୁମ୍ର ଯେଉଁ ବାଲକୋନି ଅଛି, ସେଠୁ ବି ହୋଟେଲ ବାଲକୋନିରୁ ବି ବହୁତ ସୁନ୍ଦର ଭ୍ୟୁ ଥିଲା। ଆଉ ଏଇଟାକୁ ରୁମ୍ ଏଇନା ଚେକ୍ ଆଉଟ୍ କରିକି ଯିବୁ। ଏ ସୁନ୍ଦର ଭ୍ୟୁର ସକାଳେ ଡ୍ରୋନ୍ ସଟ୍ ନେବି ବୋଲି ବାହାରିଥିଲି ଭାଇ, ତାପରେ ଯେଉଁଟା ହେଲା
ଭାଇ, ଡ୍ରୋନ୍ ପାଇଁ କିଳା ହେଇଗଲା ଆମର।
ଆକ୍ଚୁଆଲି ଆମେ ଡ୍ରୋନ୍ ଉଡ଼ାଉଥିଲୁ। ମୁଁ ଏମିତି ଏଇଠି ଡ୍ରୋନ୍ଟା ରଖିକି ଛାଡ଼ିଲି। ଆଉ ଧର ମୁଁ ଉପରକୁ ଦେଖେଇବି, ଏଇଠି ଗୋଟେ ଦେଖ ଅଛି ଗୋଟେ ଇଏଟା। ଯାଇକି ମୁଁ ଡ୍ରୋନ୍ଟା ଏମିତି ଧରିଥିଲି, ବିଶ୍ୱଜିତ ରିମୋଟଟା କଣ୍ଟ୍ରୋଲ କରୁଥିଲା। ଗଲା ଉପରକୁ, ସେଇଠି ପିଟି ହେଲା। ପିଟି ହେଇକି ବିଶ୍ୱଜିତ ମୁହଁରେ ବାଜିଲା, ଏଇଠି ପୁରା କଟିଗଲା। ଯାଇକି ଡ୍ରୋନ୍ଟା କିନ୍ତୁ ତଳେ ପଡ଼ିଲାନି ଭାଗ୍ୟବଶତଃ, ଯାଇକି ରୁମ୍ ଭିତରେ ପୁଣି ରିଟର୍ନ ପଳେଇଲା। ଆଉ ଡ୍ରୋନ୍ଟା କିଛି ହେଇନି, ଟିକେ ଟିକେ ସ୍କ୍ରାଚ୍ ହେଇଛି। ବଟ୍ ବେଳେବେଳେ ଏମିତି ଜଣା ପଡ଼େନି, ଆକ୍ସିଡେଣ୍ଟ ଟିକେ ହେଇଯାଏ। ବଟ୍ ହୋପଫୁଲି ବେଶୀ କିଛି ହେଇନି, କାହିଁକିନା ଡ୍ରୋନ୍ର ବ୍ଲେଡ୍ ଗୁଡ଼ା ବହୁତ ଧାରୁଆ ଥାଏ। ଏତେ ଟିକେ ରିସ୍କ ନେଇତେ ପଡ଼େ ଆଉ ଟିକେ ମାନେ ବହୁତ ହି ପ୍ରୋବ୍ଲେମ୍ ହୁଏ ଏଇସବୁ ଟ୍ରାଭେଲିଂ ଟାଇମ୍ରେ। ମୋର ଯେମିତି ଡ୍ରୋନ୍ ଯାଇକି ଶ୍ରୀଲଙ୍କାର ଥରେ ପାଣିରେ ଗଳି ଯାଇଥିଲା। ତ ସେଇ ଖୁସିରେ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ଖୁସିରେ ନୁହଁ, ଦୁଃଖରେ। ବିଶ୍ୱଜିତର ରକ୍ତର ବଳିଦାନ ପଡ଼ିଛି ଆଜି ଏଇ ଭିଡ଼ିଓ ପାଇଁ। ବଟ୍ I Hope ଆଜି ମୁଁ ଭିଡ଼ିଓଟାକୁ ବହୁତ ସୁନ୍ଦର ବନେଇବି ଆଉ ଡ୍ରୋନ୍ଟା ଉଡ଼ୁ। ଆଜି ଯାଏଁ ଟ୍ରାଏ କରିନି ଉଡ଼ୁଛି କି ନାହିଁ, ବଟ୍ ଟିକେ ଟିକେ ସ୍କ୍ରାଚ୍ ହେଇଛି, ଦେଖିବା ଆଗକୁ। ଆଉ ତ ଏଇ ସୁନ୍ଦର ଭ୍ୟୁକୁ ଛାଡ଼ିକି ଏଇନା ଯିବା କାର୍କୁ, ବାହାରିବା। Good morning Biswajit.
Good morning ଭାଇ।
ଇଏ ମଝିରେ ଯିଏ ବସିଛି ସେ ଲୋକଟା କିଏ?
ଏଇଟା ଗୋଟେ ଡେଡ୍ ବଡି ନେଇକି ଯାଉଛି ସାଙ୍ଗରେ ଫଟୋଟା।
Good morning bro.
Morning.
ଭାଇ, ଆକ୍ଚୁଆଲି କାଲି ଯେଉଁ ଆମର ଭାଇ ଥିଲେ ସିଏ, ଆଉ ସିଏ ହିଁ ଅଛନ୍ତି। ଆଜି ଯାଉଛୁ ମୁନ୍ନାର ରୋଡ଼ରେ। ଆଉ ଆମର ଆକ୍ଚୁଆଲି ବହୁତ ସାରା ବ୍ୟାଗ୍ ନେଇକି ଆସୁଛୁ। ଯେତେବେଳେ ଆସୁଥିଲୁ ବିଶ୍ୱଜିତ ଆଉ ଅମରକୁ ମନା କରିଥିଲି ଯେ ଭାଇ, ମୋର ଦୁଇଟା ବ୍ୟାଗ୍ ଆଣୁଛି, ମୋର ଗୋଟେ କ୍ୟାମେରା ବ୍ୟାଗ୍, ଗୋଟେ ଲୁଗା ପାଇଁ, ତମେ ଏକ୍ସଟ୍ରା ବ୍ୟାଗ୍ ଆଣିବନି। ସେ ନିଜେ ସେଥିପାଇଁ ଦେଖ ମଝିରେ ଗୋଟେ ବ୍ୟାଗ୍ ଧରିକି ଚାଲିଛନ୍ତି, ପଛରେ ଡିକି ଫୁଲ୍ ହେଇକି ମଝିରେ ହେଇଗଲାଣି। ତ ଛାଡ଼, ମୁଁ ତ ମୋର ତ କ୍ୟାମେରା ଅଛି, ସିଏ କ'ଣ ତାର ଦୁଇଟା ବୁରା ଧରିକି ଆସିଛି ତ ମୁଁ ବୁଝିପାରୁନି। ତ ଯାହା ବି ହଉ, ସେମାନେ ବହୁତ ଦିନ ଭାବିଲେ ବହୁତ ଦିନ ଟ୍ରିପ୍ କରିବେ, ବହୁତ ଗୁଡ଼ା କପଡ଼ା ଫପଡ଼ା ଫଟୋ ସୁଟ୍ କରିବେ, ସେଇଟା ଭାବିକି। So how can I say in Malayalam good morning?
Suprabhatam.
Suprabhatam. And how can I say good like Namaskaram.
Namaskaram.
Suprabhatam, Namaskaram. Okay. So it's very simple. Same like Hindi and little bit mix. Suprabhatam, Namaskaram.
ନମସ୍କାର।
Wow. But ଶୁଣିବା ପାଇଁ ବହୁତ ଭଲ ଲାଗୁଛି। Okay. You learn me, you teach me Malayalam, okay?
Okay.
Okay. In how many hours, କ'ଣ କୁହନ୍ତି ସେଟା?
We will reach to
अब हिंदी जानती हो, कितना टाइम लगेगा उधर पहुंचने के लिए?
Oh, 4 hours.
4 hours. 4 hours में 40 मुझे वर्ड सिखाना नहीं, 40 पूरा सेंटेंस, ठीक है?
ठीक है।
ठीक है, ओके, चलो भाई।
4 മണിക്കൂർ കൊണ്ട് നമ്മളവിടെ എത്തും.
4 മണിക്കൂർ നമ്മളവിടെ എത്താം।
നമ്മളവിടെ എത്തും. ആ.
മീൻസ്?
4 hours may ഉദര.
നാല്, tell me one.
4 മണിക്കൂർ കൊണ്ട്
4 മണിക്കൂർ കൊണ്ട് അവിടെ എത്താം.
അവിടെ എത്തും.
Yes, it's great. तो चलो भाई, 4 ମୁଡ଼ି
മണിക്കൂർ.
ମଣିକୁର, ସେଇଟା ହିଁ 4 ମୁଡ଼ି ମଣିକ୍ରିମ। ମୁଁ ଶିଖିଯିବି, ଶିଖିଯିବି। ଓକେ, ଟିକେ ଟାଇମ୍ ଲାଗିବ, ବଟ୍ నాకు తెలుగు కొంచెం కొంచెం, తెలుగు కొంచెం కొంచెం వచ్చింది। मैं एक टाइम में पूरा तेलुगु बोलता था, हैदराबाद में था।
हाँ।
और मेरे लिए लैंग्वेज सीखना बहुत इजी होता था उस टाइम में।
बट अभी बहुत सारा काम का प्रेशर आ गया तो इतना नहीं सीख पाता हूँ। नहीं तो मैं उस टाइम में फ्री था तो मैं हैदराबाद में था, सीख गया था। और अभी मलयालम भी मेरे को कॉम्प्लिकेटेड नहीं लगेगा क्योंकि तेलुगु सीख गया था ना। हाँ, तो वो वर्ड्स थोड़ा थोड़ा सिमिलरिटी होता है। तो चलो भाई, let's go to Munnar. Mannar, Munnar, Munnar, okay.
Munnar.
ତ ରାସ୍ତାରେ ଆମେ ଯେତେ ଆଗେଇ ଆଗେଇକା ଯାଉଥିଲୁ, ସେତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଥିଲା, ପାହାଡ଼ ଦେଖିବା ପାଇଁ ମିଳୁଥିଲା, ଆଗକୁ ୱାଟରଫଲ୍ ବି ଦେଖିତେ ମିଳିବ। ତ ଖାଲି ପେଟରେ ତ କିଛି ବି ସୁନ୍ଦର ଲାଗେନି ମୋତେ, କାହିଁକିନା ମୋତେ ଭୋକ ଲାଗିଲାଣି। ଆଗକୁ ସୁନ୍ଦର ଭ୍ୟୁ ଦେଖିବା ଆଗରୁ ଆମେ ଆଗ ଚାଲ ଖାଇଦେବା, ସେଇଟା ବି କେରଲା ଥାଳି। ଏଠି ଏଇ ଥାଳି ଗୁଡ଼ାକୁ ସ୍ପେଶାଲି ତାଙ୍କ ଫେଷ୍ଟିଭାଲରେ ତିଆରି କରାଯାଏ, ବଟ୍ କିଛି କିଛି ରେଷ୍ଟୁରାଣ୍ଟରେ ଆପଣ କେରଲାର ସ୍ପେଶାଲ ଥାଳି ଖାଇତେ ପାଇବେ ପିଓର ଭେଜ୍ ରେଷ୍ଟୁରାଣ୍ଟରେ। ତ ନିହାତି ଆସିଲେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଆଉ ବହୁତ ହି ୟୁନିକ୍ ଖାଇବା।
ତ ଭାଇ, ମୋ ପଛପଟେ ବଡ଼ ଗୋଟେ ୱାଟରଫଲ୍ ଦେଖିପାରୁଥିବେ। ଏଇ ୱାଟରଫଲ୍ର ନାଁ ହେଉଛି ଚିଆପାରା ୱାଟରଫଲ୍। ଆଉ ଏଇଟାକୁ ଦେଖିବା ପାଇଁ ହିଁ ଆଜି ଷ୍ଟ୍ରାଇକ୍ ଚାଲିଥିଲା। ତ ଷ୍ଟ୍ରାଇକ୍ ଖୋଲିଲା ପରେ ଆମେ ଆସିଲୁ। ତାପରେ ମୋ ସାଙ୍ଗମାନଙ୍କୁ କହିଲି ଟ୍ରାଏ କର, ସେ ଆସିକି ଏଇଟା ଦେଖୁଛୁ। ଆଉ ଏତେ ବଡ଼ ୱାଟରଫଲ୍ ଲିଟରାଲି ମୁଁ ମୋ ଲାଇଫ୍ରେ କେବେ ବି ଦେଖିନି। ଯେଉଁ ୱାଟରଫଲ୍ଟା କି ମଝିରେ ଏଇଠି ଗୋଟେ ରାସ୍ତା ଅଛି, ସେପଟେ ପାହାଡ଼ ଅଛି। ୱାଟରଫଲ୍ ଆପଣଙ୍କୁ ଭିଡ଼ିଓରେ ଛୋଟ ଦେଖାଯାଉଥିବ, ମୁଁ ଏଇନା ଡ୍ରୋନ୍ ଉଡ଼େଇଲେ ଆପଣଙ୍କୁ ଜଣାପଡ଼ିବ। ସେପଟୁ ୱାଟରଫଲ୍ଟା ପଶୁଛି, ତଳେ ପାଣି ବାହାରୁଛି, ମଝିଟାରେ ରାସ୍ତା ଅଛି। ଭାଇ, ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଆପଣଙ୍କ ଆଖିରେ ଦେଖନ୍ତୁ ଏଇ ୱାଟରଫଲ୍କୁ। ଚିଆପାରା ୱାଟରଫଲ୍ ଏକୁ କୁହାଯାଏ। ତ ଚାଲ ଡ୍ରୋନ୍ ଉଡ଼େଇବା ଆଉ ଦେଖିବା ଆକ୍ଚୁଆଲରେ କେତେ ବଡ଼ ୱାଟରଫଲ୍ ଅଛି। ଖାଲି ଆଖିରେ ବି ଦେଖାଯାଉନି ପୁରା ୱାଟରଫଲ୍ଟା। ତ 1, 2, 3, ଗୋ! ଚିଆପାରା ୱାଟରଫଲ୍। ଭାଇ, ଆମେ ଆମ ସେକେଣ୍ଡ ନମ୍ବର ୱାଟରଫଲ୍କୁ ଆସିଛୁ। ଆଉ ବର୍ଷା ବି ବହୁତ ଜୋର ପଳେଇ ଆଇଲା ଆଉ ଝମଝମ ବର୍ଷା ହେଲା। ବର୍ଷାରେ ଡ୍ରୋନ୍ ଉଡ଼େଇ ଦେଇଛି, ଡ୍ରୋନ୍ ଭିଜି ଯାଇଛି। ବଟ୍ ଏଇନା ଡ୍ରୋନ୍ ପୋଛାପୋଛି ଚାଲିଛି। ବଟ୍ ଏଇ ଜାଗାଟା ଦେଖ ଭାଇ, ପୁରା କୁହୁଡ଼ି ହେଇଯାଇଛି। ଆଉ ମଝିରେ ସେଇ ୱାଟରଫଲ୍ଟା ଉପରେ ଥିଲା, ବଟ୍ ଏଇ ୱାଟରଫଲ୍ଟା ଏମିତି ଅଛି କି ତମେ ହାଇୱେ ଉପରେ ଠିଆ ହେଇକି ତଳକୁ ପୁରା ୱାଟରଫଲ୍ଟା ପୁରା ଏମିତି ନିଜ ଆଖିଟା ହିଁ ଡ୍ରୋନ୍ ହେଇଯିବ, ସେଇଭଳିଆ ଦେଖାଯିବ। ମସ୍ତ ପୁରା ୱାଟରଫଲ୍ ଦେଖାହେଉଛି। ଆଉ କ'ଣ କହିବି, ବହୁତ ସୁନ୍ଦର। ତ ଭାଇ, ମୁନ୍ନାର ଆଉ 25 କିଲୋମିଟର ଅଛି। ରାସ୍ତାରେ ଗୋଟେ ଚା ଦୋକାନରେ ଠିଆ ହେଲୁ। ବର୍ଷା ପାଗକୁ ଅମର କହିଲେ ଟିକେ ଚା ପିଇବା, ସେଥିପାଇଁ ଗୋଟେ ଛୋଟିଆ ଦୋକାନଟେ ଅଛି, ସେଇଠି ହିଁ ଠିଆ ହେଇକି ଆମେ ଚା ଟିକେ ପିଉଛୁ। ଆଉ ତାପରେ ଆମେ ଆଗକୁ ବଢ଼ିବା। ମାନେ ବର୍ଷା ଝିପି ଝିପି ପକଉଛି, ପଛପଟେ ମସ୍ତ ଭ୍ୟୁ ଅଛି। ଏଇନା ଧୀରେ ଧୀରେ ଚା ବାଗାନ ଦେଖିବା ଷ୍ଟାର୍ଟ ହେଇଗଲାଣି। ଇଆଡ଼େ ଟିକେ ଟିକେ ଚା ବାଗାନ ଗୁଡ଼ା ଷ୍ଟାର୍ଟ ହେଇଗଲାଣି। ଆଗକୁ ଆଡ଼ିକି ଗଲେ ପୁରା ଚା ବାଗାନ ଗୁଡ଼ା ଦେଖାହବ। ଭାଇ, ମୁନ୍ନାର ପହଞ୍ଚିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆପଣଙ୍କୁ ଟିକେ ମୋ ସାଙ୍ଗରେ ଚା ପିଇ ଦିଅନ୍ତୁ। ଏଠି ଦେଖିପାରୁଥିବେ ଭାଇ, ଏଇଠି ଗୋଟେ ୱାଟରଫଲ୍ ଦେଖାଯାଉଛି, ତା ଉପରେ ପୁରା ବାଦଲ ଗୁଡ଼ା ଯାଉଛି। ଏଠି ଟ୍ରାକିଂ କରିକି ଯାଇ ହୁଅନ୍ତା କି, ବଟ୍ ଏଇଟା ବହୁତ ବଡ଼ ପଥରଟା ଆପଣ ଦେଖିପାରୁଥିବେ ଏଇ ଜାଗାରେ। ଆଉ ଏଇଠି ଜିପ୍ ଲାଇନିଂ ଅଛି, ଏଇଟା ବହୁତ ଲମ୍ବା ଜିପ୍ ଲାଇନିଂ କହୁଛନ୍ତି। ଆଉ ଏଇଠୁ ଭ୍ୟୁଟା ଦେଖ କେତେ ମସ୍ତ ଦେଖାଯାଉଛି। ଏଇଟା ଦେଖିପାରୁଥିବେ, ଏଇଟା ଜିପ୍ ଲାଇନିଂ ସେଣ୍ଟରଟା। ଆଉ ଏଇଠି ସୁଇମ୍ ବି କରିପାରିବ, ମାନେ ଏଇଠୁ ଆପଣଙ୍କୁ ଛାଡ଼ିବେ ସିଆଡ଼ିକି, ଇଆଡ଼ିକି ଆସିବେ। ତ ଏଇଟା ସୁଇମ୍ ପାଇଁ, ଆଉ ସେଇଟା ହେଉଛି ଜିପ୍ ଲାଇନିଂ।
ଆଉ ସେଇ ଯେଉଁ ରକ୍ ପଥର ଦେଖୁଛନ୍ତି, ଦେଖିପାରୁଥିବେ କେତେ ବଡ଼ ଏରିଆ ଅଛି। ସେଇ ବାଟେ ଧର ଟ୍ରାକିଂ କରିକି ଯାଉଥିବେ ବୋଧେ ଲୋକ ଉପରକୁ। ଆଉ ଆରାଉଣ୍ଡ ଏରିଆ କିଛି ଏମିତି ଅଛି। ତ ବହୁତ ସୁନ୍ଦର ଭାଇ ଏଇ ଜାଗାଟା କିନ୍ତୁ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖ, ଏଇଠିକି ଡ୍ରୋନ୍ ଉଡ଼େଇଲେ ବଢ଼ିଆ ଲାଗନ୍ତା। ସେଇଠି ଦେଖିପାରୁଥିବେ ବାଦଲ ଗୁଡ଼ା କେମିତି ଯାଉଛି। ତ ଭାଇ, ଆମର ଯେଉଁ ହୋଟେଲ ବୁକ୍ ହେଇଛି ସେଇଟା ପୁରା ହିଲ୍ ଟପ୍ ଉପରେ। ଆପଣ ଧର ପଛପଟେ ଦେଖିବେ ତାହେଲେ ବହୁତ ପୁରା ବଡ଼ ବଡ଼ ପାହାଡ଼ ଦେଖାହେଉଛି। ଆଉ ଯେତେବେଳେ ଆମେ ରୋଡ଼ରେ ଆସୁଥିଲୁ, ଯେମିତି ଭିଡ଼ିଓରେ ଦେଖିଲେ, ପୁରା ମାନେ ବହୁତ ଅଲଗା ପ୍ରକାର ଭ୍ୟୁ ଆସୁଛି। ଇଚ୍ଛା ତ ହେଉଛି କି ସେଇଠିକି ହିଁ ପଳେଇ ଯାଆନ୍ତି, କିନ୍ତୁ ଦୂର ପାହାଡ଼ ସୁନ୍ଦର କୁହାଯାଏନି। ତ ଏଇ ପାହାଡ଼ ଗୁଡ଼ା ଦୂରରୁ ଦେଖିଲେ ହିଁ ସୁନ୍ଦର ଲାଗିବ। ଆଉ ଏଠି ଜିପ୍ ଲାଇନିଂ ଗୁଡ଼ାକ ଅଛି। ଏଠି ଆସିଲେ elephant safari, zip lining, jeep safari, ବହୁତ ସାରା ଛୋଟ ଛୋଟ ଆକ୍ଟିଭିଟି ଅଛି ଯେଉଁଟା ଆପଣ କରିପାରିବେ, ଟ୍ରାକିଂ। ଆଉ ଆମେ କ'ଣ କ'ଣ କରୁଛୁ ଦେଖିବା। ଆମେ ତ କୋଚିରୁ ମୁନାର ପହଞ୍ଚତେ ପହଞ୍ଚତେ ସନ୍ଧ୍ୟା ହେଲା, ମାନେ 4ଟା ବାଜିଲାଣି। ମୁନାରରୁ ଟିକେ ପଛରେ ଆମ ହୋଟେଲ ଅଛି। ହୋଟେଲ ଗଲେ ବି, ହୋଟେଲ ବି ବହୁତ ସୁନ୍ଦର ହୋଟେଲ ଅଛି, ଆପଣଙ୍କୁ ଦେଖେଇବି। ବଟ୍ ଏଇନା ଆମେ ପ୍ଲାନ୍ କରୁଛୁ ଏଇଠି ଆକ୍ଚୁଆଲି ଏଇଠୁ ଜିପ୍ ଲାଇନ୍ ସିଆଡ଼ିକି ଯାଉଛି ସିଆଡ଼ିକି, ସେଇଟା ତାଙ୍କୁ ପଚାରିବି। ଧର ଜିପ୍ ଲାଇନ୍ ଦେଲେ ତ ଠିକ୍ ଅଛି। ଆଉ ପ୍ରପର୍ଟିସ୍ ଗୁଡ଼ା ସେ ଉପରେ ଉପରେ ବନେଇକି ରଖିଛନ୍ତି। ଆଉ ଗୋଟେ ପାହାଡ଼ଟା ଏମିତି ଥିଲା, ତା ଉପରେ ଦୁଇଟା ହିଁ ପ୍ରାଇଭେଟ୍ ପ୍ରପର୍ଟି ସେମାନେ କରିଛନ୍ତି। ଆଉ ସେମାନେ ସେଇ ଉପରକୁ ଜିପ୍ ନେଇକି ଯାଆନ୍ତି। ବହୁତ ସୁନ୍ଦର ଦେଖାଯାଉଥିଲା। ସେଇ ଦୂର ଦୂର ପାହାଡ଼ ଯାଇ ବି ପ୍ରପର୍ଟି ଦେଖାଯାଉଛି। ସେମାନେ ଜିପ୍ ୟା କାର୍ ଯୋଉଠି ଯୋଉଠି ଯାଏନି, ସେଠି ଜିପ୍ ଯାଏ। ତ ସେମିତି କିଛି ଅଛି। ଆଉ ପାହାଡ଼ର ଟିକେ ସିନେମାଟିକ୍ ସଟ୍ ଏଇଟାରେ ଏନ୍ଜୟ କରନ୍ତୁ। ପୁରା ମସ୍ତ ଲାଗୁଛି ଭାଇ, ଖୁସି ହେଲା। ବହୁତ ଦିନ ପରେ ପାହାଡ଼ ଉପରକୁ ଆସିଛି ମୁଁ, ମାନେ ଏତେ ହାଇଟ୍କୁ। ତାପରେ ଆମେ ହୋଟେଲ ଗଲା ପରେ ଗୋଟେ ସୁଇମିଂ ପୁଲ୍ ବି ଅଛି। ମୁଁ ଭାବିଲି ଆଜି ଧର କୁଆଡ଼େ କିଛି ନ ଗଲେ ଯାଇକି ସୁଇମିଂ ପୁଲ୍ରେ ଗାଧେଇବା, ଏତେ ହାଇଟ୍ର ପାହାଡ଼ ଦେଖାଯାଉଥିବ, ସେଇଭଳିଆ କାଇଣ୍ଡ ଅଫ୍ ଏକ୍ସପେକ୍ଟ କରୁଛି ହୋଟେଲଟା ସେଇଭଳିଆ ହେଇଥାଉ, ବହୁତ ସୁନ୍ଦର ହେଇଥାଉ। ଆଉ ତଳେ ବି ଘର ଅଛି, ମାନେ ଏଇ ଯେଉଁ ପାହାଡ଼ ଉପରେ ଯାଇକି ଘର ଅଛି, ଏଇ ତଳ ଗୁଡ଼ାକରେ ବି ଘର ଅଛି। ମାନେ ଏମିତି ଗ୍ୟାଙ୍ଗଟକ୍ ଆଉ ସିକିମ୍ ସିଆଡ଼େ ଯେମିତି ଥାଏ, ସେଇଭଳିଆ ହିଁ ଫିଲ୍ ଆସୁଛି। ଏମିତି ଲାଗୁଛି କି ହଁ, ଆମେ ନର୍ଥ ଇଷ୍ଟ ଭିତରେ ଅଛେ, ସେଇ ଟାଇପ୍ର ପାହାଡ଼ ଗୁଡ଼ା ବି ଏଠି ସେଇଭଳିଆ ହିଁ, ଆଉ ମାଉଣ୍ଟେନ୍ ଗୁଡ଼ା ବି ସେଇଭଳିଆ ହିଁ ଅଛି। ବଟ୍ ମାଉଣ୍ଟେନ୍ ଯୋଉଠିକାର ହେଲେ ବି ପାହାଡ଼ଟା ସଦାବେଳେ ସୁନ୍ଦର ଲାଗେ, ବ୍ୟୁଟିଫୁଲ୍ ଲାଗେ। ଚାଲ ଭାଇ, ଏବେ ଜିପ୍ ଲାଇନିଂ ପଚାରିବା। ତ ଭାଇ, ଆମେ ଏଇନା ଜିପ୍ ଲାଇନିଂ କରିବା ପାଇଁ ଆସିଛୁ। ଏଠି ଟିକେଟ୍ ନେଇଛୁ, ଆପଣ ଦେଖିପାରୁଥିବେ। ତା ଟିକେଟ୍ର ଫଟୋ ଉଠେଇବା ଲାଗିଗଲାଣି। ପର୍ ପର୍ସନ୍ 700 ପଡ଼ିଲା। ତା ସାଙ୍ଗରେ ଆମେ ଫଟୋ ଉଠେଇବୁ, ତା ପାଇଁ ଏକ୍ସଟ୍ରା ପଇସା ଦେଇଛୁ। ଜଣେ ଏଇଠୁ ଫଟୋ ଆମର ଉଠେଇଦେବ। ବଟ୍ ସବୁ ଠିକ୍ ଥିଲା। ମୁଁ କହିଲି ହଁ, ଜିପ୍ ଲାଇନିଂ କରିବା, ବଢ଼ିଆ ଭ୍ୟୁ ଅଛି। ଇଏ ଭାଇ ସାହେବ ଆସିକି ମୋତେ ମୋ କାନ ପାଖରେ ଆସିକି କ'ଣ କହୁଛି ଜାଣିଛ?
ଇଏ ବସିଛନ୍ ଡିପ୍ରେସନ।
ଲବ ଭାଇ, ଏତେ ହାଇଟ୍ଟା ଅଛି, କିଛି ହବନି ତ, ଆଜି ସକାଳ ପାଖରୁ ଡ୍ରୋନ୍ ପଡ଼ୁଛି, ଇଏ ହେଉଛି, ସିଏ ହେଉଛି। ମୋ ଭିତରେ ଟୋଟାଲି ନେଗେଟିଭିଟି ଥିଲାନି, ଆଣିକି ନେଗେଟିଭିଟି ସେ କୁହନ୍ତି ନା, ମତଲବ କ'ଣ ସେଇଟା କ'ଣ ଡିମୋଟିଭେଟ୍ର ଗୋଟେ ଡିମୋଟିଭେଟ୍ କରିଦେଲା ମୋତେ।
ଡିମୋଟିଭେଟ, ହଁ।
ତାପରେ ଏବେ ମୋତେ ବି ଟିକେ ଧୁକ୍ ଧୁକ୍ ହବାର ଲାଗିଗଲାଣି ଯେ କ'ଣ ହବ କ'ଣ ନାହିଁ। ବଟ୍
ନା ନା, ମୁଁ ହିଁ କହୁଛି ସବୁ ଠିକ ହବ ଆରାମସେ।
ଯା ଯା।
ଏଇଟା ମୁଁ ହିଁ ମୋଟିଭେଟ୍ କରିଛି।
ହଁ, ତାହେଲେ ତମେ ଆଗେ ଯିବ, ତାହେଲେ ତମେ ଆଗେ ଯିବ।
ନା, ୟାକୁ ଆଗେ ପଠେଇବା, ଇଏ ଆଗେ ଟିକେଟ କରିଛି।
ଇଏ ଡିମୋଟିଭେଟ କରିବା ଆଗରୁ ମୁଁ ଟିକେଟ କାଟି ଆଣିଥିଲି ନହେଲେ।
ହଁ, ମୁଁ ସେଇଠୁ ପଚାରୁଛି, ବିଶ୍ୱଜିତ ଟିକେଟ୍ କରିଦେଲେ କି ନହେଲେ ଯିବାନି? କହିଲା ଟିକେଟ୍ ତ କରିଦେଇଛି ମୁଁ, ଏବେ କେମିତି ଯିବାନି? ମୁଁ କହିଲି ହଉ ଚାଲ, ଆଉ ପଇସା ପେ କରିବା ହେଇଛି। ତ ଆପଣ ଦେଖିପାରୁଥିବେ ଏଇଠି ହାଇଟ୍ଟା କେତେ ଅଛି। ଏଇଟା ହେଉଛି ଟିକେ ଟିକେ ଯେଉଁ ତାର ଦେଖାହେଉଛି, ଆଉ ସେଇ ତଳକୁ ଯିବାର ଅଛି, ଏଇ ହାଇଟ୍ରୁ ଯିବୁ। ତ ଚାଲ ଭାଇ, ୱିଶ କର ଭଲରେ ଫେରିକି ଆସୁ ସମସ୍ତେ। ଚାଲ ଟ୍ରାଏ କରିବାର ଅଛ।
I hope.
ତମେ କାହିଁ ମୋତେ କହୁଥିଲ ଆସିକି? ମୁଁ ତ ମୋର ପୁରା ସାହସ ମାରିକି ଥିଲି, ତମେ ଆସିକି ମୋତେ ଡିମୋଟିଭେଟ୍ କରିଦେଲ।
ଭାଇ, ସକାଳ ସିନ୍ ଦେଖିକି ଆଉ ଫିର ମଝି ସିନ୍ ଦେଖିକି ଲେଟ୍ ଇଟ୍।
ଭାଇ, ଫେର ଏଇନା ସକାଳ ଛାଡ଼, ଏଇନା ଆମେ ସନ୍ଧ୍ୟା ହେଇଗଲାଣି, ଖରା ଅଛି।
ତ ତମକୁ କହିଦେଉଛି, ତମେ ଏଇ ଉପରୁ ଯିବ, ସେଇଠିକି ପହଞ୍ଚିବ। ତ ଚାଲ, ହଁ ଚାଲ ଚାଲ।
ପହଞ୍ଚିବା ଭାଇ, ଆରାମସେ ପହଞ୍ଚିବା, ଭଲସେ ହବ।
ସେଠି ଭାଇ ପ୍ରିପାରେସନ୍ ଚାଲିଛି ଜିପ୍ ଲାଇନିଂ ପାଇଁ। ବିଶ୍ୱଜିତ ଛାତି ଫୁଲେଇକି ଆଗରେ ଚାଲିଛି ପୁରା କିଙ୍ଗ ଭଳିଆ। ସେ ତା ଟୋପି ଫୋପି ପିନ୍ଧିଦେଲାଣି, ତାକୁ ବେଲ୍ଟ ଫେଲ୍ଟ ପିନ୍ଧେଇ ଦେଉଛନ୍ତି। ତ ଅମର ତାପରେ ନେକ୍ସଟ, ମୁଁ ପୁରା ଥାର୍ଡ଼ରେ ଯିବି, ଲାଷ୍ଟରେ।
ତୁମେ ଲାଷ୍ଟରେ ଯିବ ଭାଇ,
ମୁଁ ଲାଷ୍ଟରେ ଯିବି। ଭାଇ, ମୁଁ ରେଡ଼ି ଅଛି, ଚାଲ ଚାଲ।
ଦେଖାଯାଉ କି ହଉଛି।
ଭାଇ, ମୁଁ ଯେତେ ଉପରୁ ଉପରକୁ ଯାଉଛି ସେତେ ମୋ ଦେହଟା ଥରି ଥରିକା ଯାଉଛି, ମାନେ ଏତେ ଡର ଲାଗୁଛି। ଦେଖ କେତେ ଉପରେ ଅଛି, ଏପଟଟା ଦେଖ ଖାଲି।
କିଛି କହିବିନି।
ଆପଣମାନେ ଧର ପୁରା ଭ୍ୟୁ ଦେଖିବେ, ଦେଖ ପଛପଟେ କେତେ ଡାଉନ୍ ଅଛି।
Excuse me.
ଚାଲ ଭାଇ, ଛାତି ଧକ ଧକ ହବା ଆରମ୍ଭ ହେଇଗଲା।
ମୁଁ ଚାଲିଲି।
ଓକେ।
बैठो बैठो।
ଭାଇ।
ମୁଁ ବିଶ୍ୱଜିତର ହାତ ଛାଡ଼ିଦେଲି, ସେ ଆଗେ ଯାଇକି ପହଞ୍ଚିଗଲା। ମୁଁ କ'ଣ ଏଠି ଅଟକି ଯାଇଛି? कैसे पकड़ेगा? ୟେସ୍ ଭାଇ, ଧର ଅଧା ରାସ୍ତାରେ ଅଟକିଗଲ, ତମକୁ ଏମିତି ରସି ଦେବେ, ତାପରେ ତମକୁ ଟାଣିକି ନେବେ। ୟେସ୍, ମୁଁ ଅଧାରେ ଅଟକି ଯାଇଥିଲି। ସୋ
ମେରି ଦେଖ, ଏତେ ବ୍ୟସ୍ତ ରହିଗଲି, ଧରି ତ ଦେଲି,
ଆକ୍ଚୁଆଲି ଆମର ଗୋଟେ ରାଉଣ୍ଡ ହେଇଗଲା। ଏବେ ଆଉ ଟିକେ ହାଇଟ୍, ମାନେ ସେପଟୁ ଯେତେବେଳେ ଆସିଥିଲୁ ଟିକେ ଅଳ୍ପ ହାଇଟ୍ ଥିଲା, କିନ୍ତୁ ଏବେ ଯେଉଁଟା ଯିବା, ଏପଟୁ ରିଟର୍ନ ଯିବା, ସେଇଟା ଆହୁରି ହାଇଟ୍ ଅଛି, ମାନେ ତାର ଡବଲ୍ ହାଇଟ୍ ଭଳିଆ। ତ ଦେଖିବା ଏଇଛେ କି କେତେ ଡର ଲାଗୁଛି। ଭାଇ, ମୋତେ ଆଗରୁ ଏସବୁ କରିବା ପାଇଁ ବହୁତ ହି ଡର ଲାଗୁଥିଲା, ଏବେ ଧୀରେ ଧୀରେ କରୁଛି। ୟା ପରେ ଲାଇଫ୍ରେ ଆହୁରି ଟିକେ ରିସ୍କ ଆକ୍ଟିଭିଟି ବି କରିବାର ଅଛି ନା, ତ ସେଇପାଇଁ ଏବେଠୁ ମୁଁ ଟିକେ ଡରଟାକୁ ମାରୁଛି। ତ ଚାଲ ଭାଇ, କେମିତି ଲାଗିଲା ବିଶ୍ୱଜିତ?
ବହୁତ କଡ଼ା ଭାଇ, ବହୁତ କଡ଼ା।
ଅମର ତ ଏକଲା ଆସିଲା, ଆମେ ଦୁଇ ଜଣ ଆସିଲେ ନା, ତ ସେଥିପାଇଁ।
ବେଷ୍ଟ ଲାଗିଲା ଭାଇ, ଯେଇଟା ଭାବିଥିଲି ଆକ୍ଚୁଆଲି ସେମିତି କିଛି ନୁହଁ।
ହଁ ନା ଭାଇ, ଏକା ଧର କରିଥାନ୍ତା ନା, କିଛି ଇଏ ହେଇଥାନ୍ତା। ତ ଚାଲ ଆଉ ଟିକେ ଯିବା, ଏଇଛେ ଧର କିଛି ଲାଗିଲା। ଏବେ ରିଟର୍ନ ଟାଇମ୍ ଭାଇ, କଡ଼ା ଭିଉ ଲାଗୁଛି। ଏପଟେ ଦେଖ।
ବ୍ରେକଟା ତାଙ୍କରଟା।
ବ୍ରେକଟା କି ଲଗେଇଲେ ହଠାତ୍ ଚମକିଗଲି ମୁଁ। ବ୍ରେକଟା।
ଆକ୍ଚୁଆଲି ଜିପ୍ ଲାଇନିଂର ବ୍ରେକ୍ଟା ଆକ୍ଚୁଆଲି ଏଠି କାଠର ଅଛି, ଦେଖିପାରୁଥିବେ। ଯଦି ଅଧିକା ସ୍ପିଡ଼ରେ କିଏ ଆସିଲା, ଓଜନ ଅଧିକା ଥିବ ତା ହଁ, ମୋତେ ଗଲାବେଳେ ଏତେ ଡର ଲାଗିଲାନି, ଦୁଇ ଜଣ ସାଙ୍ଗରେ ଯାଇଥିଲୁ।
କାଠ ସାଙ୍ଗରେ ରବରଟା ପୁଣି।
ଆସିଲା ବେଳକୁ ଟିକେ ମଝିରେ ଡର ଲାଗିଲା, ବଟ୍ it's okay. ଆଜି ଧର ଦିନରେ ଏଇ ଆକ୍ଟିଭିଟିଟା ଆମେ ନ କରିଥାନ୍ତୁ, ତାହେଲେ ଆଜି ଦିନଟା ଟିକେ ବୋରିଂ ବୋରିଂ ଯାଇଥାନ୍ତା, ବେକାର ଯାଇଥାନ୍ତା। ବଟ୍ ଏବେ କିଛି ଗୋଟେ କଲେ କ'ଣ ହେଲା ଭାଇ?
ଏଇଟାରେ ତ ମାଇକଟା ଅନ୍ ଥିଲା। ଦେଖ, ତୁମ ମାଇକଟା, ମାଇକ୍ ତୁମ ପାଖରେ, କ୍ୟାମେରା ମୋ ପାଖରେ।
ଭାଇ, ସିଏ ମୋ କତିରୁ କ୍ୟାମେରାଟା ନେଇକି ଯାଇଛି, ମାଇକ୍ଟା ଏଇଠି କନେକ୍ଟ ଅଛି। ମୁଁ ଏଠି ଯାହା କଥା କହୁଛି ୟା ଦେହରେ ରେକର୍ଡ଼ିଂ ହେଇଛି, ସିଏ ସେଠୁ ଆସୁଛି। ଭାଇ, ଫାଲତୁରେ ଭାଇ।
ବାକି ଫୁଟେଜଟା ଆସିଯାଇଥିବ।
ହଁ, ଫୁଟେଜଟା ଆସିଥିବ।
ବାକି ମୁଁ ଏଇଟା ଏଇନା ଦେଖୁଛି, ମୁଁ ହିଁ ଡରେଇଲି, ଲାଷ୍ଟରେ ମତେ ହିଁ ଡର ଲାଗିଲା।
ମଜା ଆସିଗଲା।
ଘଣ୍ଟା ଟାଙ୍ଗିକି ଦେଇଛନ୍ତି, ଏମିତି ଏମିତି ଟାଙ୍ଗି ଯାଇତେ ପଡୁଛି।
ଆଉ ସେ ମୂଲିଆ ମାଇନ୍ସରେ କାମ କରୁଛି ଯାଏ ମୂଲିଆଟା ସେଇ ରକମ ଦେଖାଯାଉଛି।
ସେଇରକମ ସତ କଥା, ମାଇନ୍ସରେ ଡ୍ୟୁଟିଟା ସାରିକି ଫେରିକି ଆସିଲେ। ଓକେ, ଚାଲ ଭାଇ ଯିବା। ଜିପ୍ ଲାଇନିଂ ହେଇଗଲା। ଲାଇଫ୍ରେ ମୁଁ କେବେ ଜିପ୍ ଲାଇନିଂ କରିଛି ଯେ ଗୋଟେ ଜାଗାରେ, ବହୁତ ହି ଛୋଟ ସେଇଟା, ଏତେ ସେଇଟା ମାନେ ଏତେ ଡରାବନା ନାହିଁ, ଏମିତିକା ଭ୍ୟୁ ବି ନଥିଲା। କିନ୍ତୁ ଏଥରକାଟା ଟିକେ ଡର ବି ଥିଲା, ତାଠୁ ଅଧିକା ଡର ତ ଏଇଠି ଚାଲିକି ଯିବାର ଲାଗୁଛି। ଏଇଟା ଦେଖୁଛ ତ, ଏଇଟା କେମିତି ହେଇଛି, ହଲୁଛି, ସ୍ଲିପ୍ କରୁଛି, ସ୍ଲିପ୍।
ତୁମେ ପୁଣି ଭାଇ ଫୋନଟା ଧରିକିନା ଆସିଛ ଭାବୁଛ ଜିପ୍।
ହଁ, ମୁଁ ଏମିତି ଇଏ ଆକ୍ଚୁଆଲି କ୍ୟାମେରାଟା ନେଇଗଲା, ତାହେଲେ ମୋ ପାଖରେ ଆଉ କ୍ୟାମେରା ନାହିଁ, ମାନେ ଏମିତି ଧରିବା ପାଇଁ ଅଛି ଯେ ସେଟା ସବୁ ଗାଡ଼ିରେ ଛାଡ଼ି ଦେଇଛୁ। ସେଠୁ ମୁଁ କହିଲି ମୋତେ ତ ଫୁଟେଜ୍ ଦରକାର ଭାଇ, ମୁଁ ଫୋନ୍ଟା ଏମିତି ହାତରେ ଧରିକି ଆସିଲି, ଏମିତି ହାତରେ ଏମିତି ଯେମିତି ଆମେ ସେଲ୍ଫିରେ ଧରିକି ଆସୁ, ସେଇଥିପାଇଁ ମୋତେ ଟିକେ ଅଧିକା ଡର ଲାଗିଲା। ଚାଲ।
ଜିପ୍ ଲାଇନିଂ କରିବା ପରେ ଆମେ ବାହାରି ଯାଇଥିଲୁ ଆମ ହୋଟେଲକୁ। ହୋଟେଲ ପହଞ୍ଚତେ ପହଞ୍ଚତେ ସନ୍ଧ୍ୟା ହେଇଯାଇଥିଲା। ହୋଟେଲ ତ ବହୁତ ହି ସୁନ୍ଦର ଥିଲା ଆଉ ବାଲକୋନିର ଭ୍ୟୁ ବି ବହୁତ ସୁନ୍ଦର ଥିଲା। କିନ୍ତୁ ସନ୍ଧ୍ୟା ହେଇଯାଇଥିବାରୁ ମୁଁ ଆପଣଙ୍କୁ ଆଜି ଭ୍ୟୁ ଦେଖେଇବିନି ବାହାରର, କାଲି ଆମେ ନିହାତି ଦେଖିବା। ତ ଚାଲ, ସକାଳ ପାଇଁ ଅପେକ୍ଷା।
ଆକ୍ଚୁଆଲି ମୁଁ ଗାଧେଇବି ବୋଲି ଭାବୁଥିଲି, ତାପରେ ଏତେ ଜୋର ମାଉଣ୍ଟେନ୍ ଉପରେ ଥଣ୍ଡା ଲାଗିଲା କି ମୁଁ ଗାଧେଇବା ସ୍କିପ୍ କରିଦେଲି। କାଲି ସକାଳେ ଗାଧେଇବି, କାଲି ସକାଳେ ଦେଖେଇବି ଆଉ ସକାଳେ ବାହାର ଭ୍ୟୁ ବି ଦେଖେଇବି। ଏଇନା ଆମର ଖାଇବା ପଳେଇ ଆସିଛି, ଡିନର। ସମସ୍ତେ ଏଇନା ଡିନର କରିବୁ ତିନି ଜଣ। ଅମର ଏଇଠି ଖାଉଛି, ବିଶ୍ୱଜିତ କ୍ୟାମେରା ପଛରେ ଅଛି, ମୁଁ ମୋ ଡିନର ଷ୍ଟାର୍ଟ କରିଦେଇଛି। ଆଉ ଖାଇକି ଶୋଇପଡ଼ିବି, ରେଷ୍ଟ ନେବି, ଭିଡ଼ିଓ ଏଡ଼ିଟିଂ କରିକି ଆମେ ମର୍ଣ୍ଣିଂରେ ଦେଖା ହେବା ମସ୍ତ ବାଲା ଭ୍ୟୁ ସାଙ୍ଗରେ। ଚାଲ। ଥିଲା ମୋ ରୁମ୍ ଆଉ ଏପଟେ ଅଛି ସୁଇମିଂ ପୁଲ୍। ଏଇଠି ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ସୁଇମିଂ ପୁଲ୍। ଆଉ ଏଇଠି ଦେଖ ଭାଇ, ଉପରୁ ଗଡ଼ି ଗଡ଼ିକା ଆସିବ ତଳକୁ ଭାଇ। ଏଇବାଟା ଏଇଠି ସିଡ଼ି ବନେଇ ଦେଇଛନ୍ତି, ଚାଲିକି ଯିବ। ଦେଖ, ସ୍ଲିପରି ଅଛି।
ଖାଲି ପାଣିରେ ଖସରି ଯିବ ହେଲା, ଗଡ଼ି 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 କେଠି ରହିବ ଠିକ ନାହିଁ।
ତ ଏମିତି କିଛି ଲୋକେସନ୍ ଅଛି ଏଇଟା ଭାଇ। କାଲି ରାତିରେ ବାଲକୁନି ଦେଖାଉଥିଲି, ଆଉ ସେଇଆଡ଼େ ସବୁ ହୋଟେଲ ଗୁଡ଼ା ଦେଖାହେଉଛି। ଏମିତି କିଛି ଭ୍ୟୁରେ ଆମେ ରହୁଛୁ। ସେପଟେ ବି କିଛି କିଛି କଟେଜ୍ ଅଛି, ଆପଣ ଦେଖିପାରୁଥିବେ ସେପଟେ, ଏପଟେ। ଏ ବାଟେ ଆସୁଛୁ ଆମେ। ଆଉ ଆମର ଗୋଟେ ଯେଉଁ ୱାସରୁମ୍ଟା କାଲି ଦେଖାଉଥିଲି ଏଇଟା, ଆଉ ସେଇ ବାଲକୁନିରେ ସେପଟେ ରୁମ୍ ବାଲକୁନି ଅଛି। ତ କ'ଣ କହୁଥିଲି ମୁଁ, ଆକ୍ଚୁଆଲି ମୁଁ ଆଜି ଗାଧେଇବାର ପ୍ଲାନ୍ ଥିଲା, ୟାନି ତ ଜାକୁଜିରେ ନହେଲେ ସେ ସୁଇମିଂ ପୁଲ୍ରେ। ବଟ୍ ଆଜି ସକାଳେ ଆମେ ସମସ୍ତଙ୍କ ଡେଲି ହିଁ କଥା ହଉ ଆମେ ଯେ କାଲି ସକାଳୁ ଜଲ୍ଦି ଉଠିବା। ସବୁ ଲିଷ୍ଟ ଆଉଟ୍ କଲୁ ରାତିରେ କି ଏତିକି ଏତିକି ଜାଗା ବୁଲିବା। ଶୋଇଲୁ, ସକାଳୁ ଉଠିବୁ 9ଟା 10ଟା ଏମିତିକା। ଆଉ କୁଆଡ଼େ ବ୍ରେକଫାଷ୍ଟ ପାଇଁ ବି ଲାଷ୍ଟ କଲ୍ ଆସେ ଆମକୁ କି ଭାଇ, ତମ ହୋଟେଲର ବ୍ରେକଫାଷ୍ଟ ଟାଇମ୍ ସରିଗଲାଣି, ତମେ ଜଲ୍ଦି ଆସ। ଏଇନା ବ୍ରେକଫାଷ୍ଟ କରିକି ଆସିଲୁ, ତାପରେ ଏଇନା ରେଡ଼ି ହେଇତେ ହେଇତେ ବାହାରତେ ବାହାରତେ 11:30 12ଟା ହେଇଯିବ, ଆଉ କ'ଣ ବୁଲିବ? ତ ସେମିତି କିଛି ଅଛି, କିନ୍ତୁ ସେଥିପାଇଁ ମୁଁ ଗାଧେଇ ପାରିଲିନି, କିଛି ବି କରିପାରିଲିନି ସୁଇମିଂ ପୁଲ୍ରେ। ବଟ୍ କାଲିକା ଭିଡ଼ିଓରେ ମୁଁ ଦେଖିବା, କାଲିକା ଭିଡ଼ିଓରେ ଦେଖିବା, ମୁଁ ନେକ୍ସଟ ଭିଡ଼ିଓରେ ମୁଁ ସୁଇମିଂ କରିପାରିଲି ଧର କାଲି ଆଡ଼ିକି, କିନ୍ତୁ ଆଜି ପସିବୁଲ୍ ନାହିଁ। ବାସ୍ ଏଇ ଭ୍ୟୁଟା ଖାଲି ଦେଖେଇଦେଲି ଆପଣଙ୍କୁ, ଏମିତି ଜାଗାରେ ଅଛୁ। ଆଉ ଗୋଟେ ଦିନ ଏଠି କାଲି ବି ରହୁଛୁ, ତ କାଲି ଦେଖିବା ଗାଧେଇବା କି ଗାଧେଇବାନି। ବଟ୍ ଏଇନା ବାହାରତେ ହେବ ବୁଲିବା ପାଇଁ ଆମକୁ, ଫ୍ରେଶ୍ ଫ୍ରେଶ୍ ହେଇକି। ମୁନ୍ନାର ଯେଉଁ ମେନ୍ ମୁନ୍ନାର, ସେଠି ଚା ବଗିଚା ସେସବୁ ଜିନିଷ ତ ଯାଏଁ ଆମର ଷ୍ଟାର୍ଟ ହେଇନି। କୋଚିରୁ ଆମେ ମୁନ୍ନାର ପହଞ୍ଚିଲେ। ଆଗକୁ ଯେତେ ସାରା ଏପିସୋଡ଼ ଅଛି ଆହୁରି ଇଣ୍ଟରେଷ୍ଟିଂ ହେବ ପୁରା କେରଳାର ସିରିଜଟା। ତ କେରଳା କେତେ ସୁନ୍ଦର ଆଗକୁ ଦେଖି ଦେଖି ଯିବା ଧୀରେ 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 ଧୀରେ। ନେକ୍ସଟ ଭିଡ଼ିଓ ବହୁତ ଭଲ ହେବ, ତ ଆସିକି ଦେଖିବେ ନିହାତି। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁନ୍ଦର ଭ୍ୟୁ ସାଙ୍ଗରେ ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।